ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 5ଟା 10। ତ ମୁଁ ଏବେ ଜଷ୍ଟ ଉଠିଗଲି। ତ ଉଠିକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଏବେ ମୁଁ ଚାଲିଲି କିଚେନ୍କୁ, ଯାହାକି ବନେଇବା ପାଇଁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି ନା ଫ୍ରେଣ୍ଡସ୍ ବନେଇବି ଯାହାକି ହେଉଛି କି ସୋୟାବିନ୍ ପରଟା, ଯେଉଁଟାକି ଗୁନୁ ମାମାଙ୍କର ଡିମାଣ୍ଡ କି ଆଜି ସେ ସୋୟାବିନ୍ ପରଟା ନେଇକି ଯିବେ। କାହିଁକି ତ ଫ୍ରେଣ୍ଡସ୍, କାଲି ନା ସେ ମୋବାଇଲରେ ଦେଖିଥିଲା ଇଭିନିଂରେ ତ ସୋୟାବିନ୍ ପରଟା। ମୋତେ ଇଭିନିଂରେ ହିଁ କହିଲା, "ମାମା, ଆମେ କାଲି ମୋତେ ଟିଫିନ୍ ବକ୍ସରେ ସୋୟାବିନ୍ ପରଟା ହିଁ ବନେଇକି ଦେବ।" ମୁଁ କହିଲି, "ହଉ, ଠିକ୍ ଅଛି।" ତ ଫ୍ରେଣ୍ଡସ୍, ଯେହେତୁ ଗୁନୁ ମାମା କହିଥିଲେ ତ ବନେଇବାକୁ ପଡ଼ିବ। ତ ସେଥିଲାଗି ମର୍ଣ୍ଣିଂରୁ ଉଠିକି ଫ୍ରେଶ୍ ହେଇକି ମୁଁ ଏବେ ଆସିଗଲି କି ସୋୟାବିନ୍ ପରଟା ବନେଇବା ପାଇଁ। ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିନିଏ। ଆପଣମାନେ ବି ଆପଣମାନଙ୍କ ଛୁଆକୁ ବି ଏମିତି ମର୍ଣ୍ଣିଂରେ ମାନେ ହେଲ୍ଦି ବ୍ରେକଫାଷ୍ଟ, ମାନେ ଟିଫିନ୍ ବକ୍ସ ବି ବନେଇକି ଆପଣମାନେ ଦେଇପାରିବେ। ତ ପ୍ରଥମେ ନା ଫ୍ରେଣ୍ଡସ୍, ପାଣିକୁ ଗରମ କରିନେଇଥିଲି। ପାଣି ଫୁଟିଯିବା ପରେ ଏଥିରେ ସୋୟାବିନ୍କୁ ଆଡ଼୍ କରିନେଲି। ତାପରେ ସୋୟାବିନ୍କୁ ଟିକେ ଭିଗିବା ପାଇଁ କଭର୍ କରିକି ଛାଡ଼ିନେଲି, ମାନେ 2ରୁ 3 ମିନିଟ୍। 2-3 ମିନିଟ୍ ପରେ ସୋୟାବିନ୍ ପୁରା ବଢ଼ିଆ ସେ ଭିଗି ଯାଇଥିଲା। ତ ତାପରେ ଏକ୍ସଟ୍ରା ପାଣି ସବୁ ବାହାର କରିନେଲି। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ସେଥିରେ ପୁରା ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଲା ପରେ ଗୋଟେ କଡ଼େଇକୁ ଗରମ କଲି। କଡ଼େଇ ଗରମ ହେଇଯିବା ପରେ ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କଲି। ତାପରେ ନା ଫ୍ରେଣ୍ଡସ୍, ସେଥିରେ ଜିରା, ଗୋଟା ଜିରା କିଛି ଆଡ଼୍ କରିନେଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ତାପରେ ଏଠି ଟମାଟୋକୁ ଆଡ଼୍ କରିନେଇଛି। ତାପରେ ଟିକେ ଗ୍ରେଟ୍ କରିକି ଅଦାକୁ ବି ଆଡ଼୍ କରିଥିଲି। ତ ଆଉ ଟମାଟୋ ଆଉ ପିଆଜ ଜଲ୍ଦି ସିଝିଯିବା ପାଇଁ ଟିକେ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଲି। ତ ଲୁଣକୁ ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଲି ଅଳ୍ପ ଟିକେ ପାଣି ଦେଇକି। ତ ଏଥିରେ ନା ଫ୍ରେଣ୍ଡସ୍, ଏବେ ପାଉଡ଼ର ମସଲା ୟୁଜ୍ କରିନେଉଛି, ଯାହାକି ଧନିଆ ପାଉଡ଼ର ହାଫ୍ ଚାମଚ, ତାପରେ ଜିରା ପାଉଡ଼ର ହାଫ୍ ଚାମଚ। ତାପରେ ଏଇଟା ମୁଁ ଆଡ଼୍ କରିଥିଲି ଅଳ୍ପ, ଜଷ୍ଟ ଟିକେ ହାଲକା ଲଙ୍କା ଗୁଣ୍ଡ, ଯାହାକି ରାଗ ହେଲେ ଗୁନୁ ମାମା ଖାଇବେନି, ତ ସେଥିଲାଗି। ଆଉ କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ଏଠି ୟୁଜ୍ କରିଛି। ଆଉ ଅଳ୍ପ ଏଠି ହଳଦୀ ପାଉଡ଼ର ବି ୟୁଜ୍ କରିଛି। ଆଉ ତା ସହିତ ହାଫ୍ ଚାମଚ ମୁଁ ଏଠିକି ଚିକେନ୍ ମସଲା ହିଁ ୟୁଜ୍ କରିଛି। ତାପରେ କିଛି କସ୍ତୁରୀ ମେଥି ଆଡ଼୍ କରିଛି, ଯାହାକି ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ। ଆଉ ତା ସହିତ ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଥାଏ ତ ୟୁଜ୍ କରିବେ, ନହେଲେ ତ ସ୍କିପ୍ କରିପାରିବେ। ଆଉ ମୋ ପାଖରେ ବି ଆଭେଲେବୁଲ୍ ନଥିଲା ଧନିଆ ପତ୍ର, ତ ସେଥିଲାଗି ମୁଁ କସ୍ତୁରୀ ମେଥିକୁ ଆଡ଼୍ କରିନେଇଛି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସୋୟାବିନ୍, ତାକୁ ବି ଆଡ଼୍ କରିନେଲି। ଆଡ଼୍ କରିକି ଏବେ ଭଲ ଭାବରେ ମିଶାଇ ନେଉଛି। ତ ମିଶାଇକିନା ଫ୍ରେଣ୍ଡସ୍, ଆକୁ 2ରୁ 3 ମିନିଟ୍ ମାନେ ଫ୍ରାଏ ହେବା ପାଇଁ ଛାଡ଼ି ନେଉଛି। ଆଉ ତ ତା ଭିତରେ ମୁଁ ଚାଲିଲି ଏବେ ଅଟା ଚକଡ଼ିବା ପାଇଁ। ତ ଅଟା ମୁଁ ଚକଡ଼ିଲା ଟାଇମ୍ରେ ନା ଫ୍ରେଣ୍ଡସ୍, ଅଟାରେ ନା ମୁଁ ଅଧା ଚାମଚ ଲୁଣ ୟୁଜ୍ କରିଛି, ମାନେ ସ୍ୱାଦ ହିସାବରେ ଲୁଣ। ଅଧା ଚାମଚ ମୁଁ ଏଠି ତେଲ ଆଡ଼୍ କରିଛି, ଯାହାକି ବଢ଼ିଆ ସଫ୍ଟ ହେବା ପାଇଁ ଆଉ ହଜମ ହେବା ଲାଗି ନା ଫ୍ରେଣ୍ଡସ୍, ମୁଁ ଏଥିରେ ଅଧା ଚାମଚ ମୁଁ ଜୁଆଣି ୟୁଜ୍ କରିଛି। ଆଉ କସ୍ତୁରୀ ମେଥି କିଛି ଆଡ଼୍ କରିନେଇଛି। ତ ଏବେ ମୁଁ ଚାଲିଲି, ଅଟାଟାକୁ ବଢ଼ିଆ ଭାବରେ ଚକଡ଼ି ନେଲି। ଚକଡ଼ିକି ଏବେ ମୁଁ ଚାଲିଲି ବେଲିବା ପାଇଁ। ତ ଏଇଠି ମୁଁ ବେଲିବା ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଆଗ ନା ମୁଁ ମାନେ ବେଲୁଛି, ତ ଯେଉଁ କର୍ଣ୍ଣର ସାଇଡ଼୍ ଗୁଡ଼ାକ ଟିକେ ପତଳା ରଖିକି ଆଉ ମଝି ସାଇଜ୍ଟାକୁ ମୋଟା ରଖିକି ମୁଁ ଏଇଠି ପ୍ରଥମେ ବେଲି ନେଲି। ତ ବେଲି ସାରିବା ପରେ ମାନେ ଗୋଟେ ପୁରୀର ସେପ୍ ଦେଲା ପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ଷ୍ଟଫିଂ ରଖିଥିଲି, ଯେଉଁଟାକି ସୋୟାବିନ୍ର, ତାକୁ ଏବେ ଦେଇକି ଏବେ ତାକୁ କଭର୍ କରିନେଉଛି। ଯେମିତିକି ମାନେ ମଣ୍ଡା ପିଠାରେ ହେଉ କିମ୍ବା କାକେରା ପିଠାରେ ମାନେ ଯେମିତି ଗଢ଼ିଲା ଟାଇପ୍ର, ତ ସେଇ ଟାଇପ୍ର ହିଁ ମୁଁ ଗଢ଼ିକି ତ ଦେଖିପାରୁଥିବେ, ଏବେ ଅଳ୍ପ ଟିକେ ଅଟା ଏଥିରେ ଦେଇକି ହାଲକା ହାଲକା ଭାବରେ ତାକୁ ବେଲି ନେଉଛି, କାହିଁକିନା ଯେହେତୁ ଜୋର୍ସରେ ବେଲିଲେ ମାନେ ଫାଟିଯିବାର ଚାନ୍ସ ଥାଏ ଆଉ ବାହାରି ଯାଇଥାଏ। ତ ସେଥିଲାଗି ହାଲକା ହାଲକା ଭାବେ ବେଲି ନେଲି। ତ ଏବେ ତାୱାକୁ ଗରମ କରିନେଇଥିଲି। ଏବେ ତାୱାରେ ତାକୁ ଦେଇକି ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିକି ତ ଦେଖିପାରୁଥିବେ, ଏବେ ମୁଁ ବେଲି ନେଉଛି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଟିକେ ଷ୍ଟଫିଂ ଅଧିକ ଟିକେ ଦେଇଦେଇଥିଲି, ତ ସେଥିଲାଗି ଟିକେ ବାହାରି ଆସିଥିଲା ବେଲିଲା ଟାଇମ୍ରେ। ତ ବେଶୀ ବି କିଛି ବାହାରି ନଥିଲା, ବାକି ନର୍ମାଲ୍ ହିଁ ବାହାରି ଆସିଥିଲା। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଏବେ ଫଟାଫଟ ରେଡ଼ି କରିନେଉଛି, କାହିଁକିନା ରେଡ଼ି କରିସାରିଲା ପରେ ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣଙ୍କୁ ପୁଣି ଉଠେଇବି। ତ ଗୁନୁ ମାମାଙ୍କୁ ବି ରେଡ଼ି କରିବାକୁ ପଡ଼ିବ। ତ ଏବେ ଫାଇନାଲି ଫ୍ରେଣ୍ଡସ୍, ଏଠି ରେଡ଼ି କରିନେଲି। ତ ଏବେ ତାକୁ ମାନେ ଏମିତି ତ ରାଉଣ୍ଡ ସେପ୍ କରିକି ଦେଲେ ଟିଫିନରେ ଜାଗା ହେବନି। ତାକୁ ଏବେ ଟ୍ରାଙ୍ଗେଲ୍ ସେପ୍ରେ ମୁଁ କଟ୍ କରିନେଲି। ଆଉ ତା ସହିତ ହଜବେଣ୍ଡଙ୍କ ପାଇଁ ନା ଦେଇଛି ମାନେ ପରଟା ସହିତ କି ବୁନ୍ଦି ରାଇତା। ଆଉ ଗୁନୁ ମାମାଙ୍କୁ ଦେଇଦେଲି ନା ପରଟା, ମାନେ ସୋୟାବିନ୍ ପରଟା ସହିତ ଟମାଟୋ କେଚପ୍। ତ ବାସ୍, ଆଜିର ଟିଫିନ୍ ବକ୍ସ ରେଡ଼ି ହେଇଗଲା ତ ଦୁଇ ଜଣଙ୍କର। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଏବେ ଉଠେଇକି ତାଙ୍କୁ ରେଡ଼ି କରିବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ହଜବେଣ୍ଡ ବି ରେଡ଼ି ହେଇକି ସେ ବି ଯିବେ ରେଡ଼ି ଉଠି। ତ ଏବେ ମୁଁ ଚାଲିଲି ଫଟାଫଟ, ଆଉ ବେଶୀ କିଛି ଲେଟ୍ କରୁନି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ମୁଁ ଏବେ ଉଠେଇକି ତ ତାଙ୍କୁ ଏବେ ରେଡ଼ି କରିନେଇଛି। ଆଉ ତାଙ୍କୁ ହାଲକା ଟିକେ ମାନେ ବ୍ରେକଫାଷ୍ଟ ହିଁ କରେଇଲି। ତ ବ୍ରେକଫାଷ୍ଟ ମାନେ ସେ ନର୍ମାଲ୍ ବେଶୀ କିଛି ଖାଇଲାନି, ତ ଆଜି ଖାଲି ଗୋଟେ କଦଳୀ ହିଁ ଖାଇଲା।
ତ ଏବେ ଏଇଠି ମୁଁ ତାର ହେୟାର ଷ୍ଟାଇଲ୍ ଏବେ କରିନେଉଛି। ଆଉ ଦେଖିପାରୁଥିବେ ସେ କେମିତି ବସିଛି। ଆଉ ମର୍ଣ୍ଣିଂରୁ ଆଜି ଟିକେ ଉଠିବା ପାଇଁ ମାନେ ଇଚ୍ଛା କରୁନଥିଲା, କାହିଁକିନା କାଲି ଟିକେ ଲେଟ୍ ନାଇଟ୍ରେ ଶୋଇଥିଲା, ମାନେ ଗୋଟେ ପାଖାପାଖି ଶୋଇଥିଲା। ତ ସେଥିଲାଗି ଉଠିବା ପାଇଁ ଇଚ୍ଛା କରୁନଥିଲା। ତ ଫିର୍ ବି ଉଠିକି ତ ରେଡ଼ି ହେଲା, ସ୍କୁଲ ଯିବାକୁ ନାଁ କହିଲେ। ତ ଫାଇନାଲି ମୁଁ ଏବେ ତାକୁ ଚାଲିଲି ରେଡ଼ି କରିନେଉଛି। ରେଡ଼ି କରିସାରିଲା ପରେ କଥା ହେବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଗୁନୁ ମାମା ଏବେ ହେଇଗଲେ ରେଡ଼ି ଆଉ ସ୍କୁଲ ଯିବା ପାଇଁ। ଆଉ ଦେଖିପାରୁଥିବେ ବ୍ୟାଗ୍ ବହୁତ ହିଁ ଭାରି ହେଇଯାଇଛି। କହୁଛି, ମାମା, ମୁଁ ଉଠେଇ ପାରୁନି। ତ ଯେହେତୁ ତାର ରୁଟିନ୍ ବହୁତ ସାରେ ମାନେ ବୁକ୍ସ ଆଉ ନୋଟ୍ ବୁକ୍ସ ବଗେରା ଆସିଯାଉଛି, ଆଉ ଟିଫିନ୍ ବକ୍ସ, ପାଣି ବଟଲ୍ ହେଇକି ତ ବ୍ୟାଗ୍ ପୁରା ହେଭି ହେଉଛି। ଆଉ ଯେଉଁ ରିକ୍ସା ବାଲା ଯେଉଁ ଅଙ୍କଲ୍ ଆସିଥିଲେ, ତାଙ୍କୁ ମୁଁ କହିଲି ତାକୁ ନେଇକି ଟିକେ ସ୍କୁଲରେ ରୁମ୍ରେ ଛାଡ଼ି ନେବ। ତ ଫାଇନାଲି ଗୁନୁ ମାମା ଏବେ ସ୍କୁଲ ଗଲେ ହେରି। ତ ସ୍କୁଲ ଯିବା ପରେ ମୁଁ ଏବେ ଆସିଗଲି କି ଯାହାକି ମୋର ପ୍ରଥମ କାମ କି ବେଡ଼୍ କ୍ଲିନ୍ କରିବା। ତ ବେଡ଼୍ କ୍ଲିନ୍ କରିସାରିଲା ପରେ ନା ମୋତେ ବହୁତ ହିଁ ଖୁସି ଲାଗିଥାଏ। ତ ଫ୍ରେଣ୍ଡସ୍, ବେଡ଼୍ କ୍ଲିନ୍ କରିସାରିଲା ପରେ ଆଉ ଯେକୌଣସି କାମ ବି କରିଥାଏ ନା, ପୁରା ଖୁସିରେ ଖୁସିରେ ମୁଁ କରିଦେଇଥାଏ। ଆଉ ଯେପର୍ଯ୍ୟନ୍ତ ବେଡ଼୍ କ୍ଲିନ୍ ହେଇନଥାଏ, ମୋତେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିନଥାଏ। ଆଉ ଗୋଟେ ହେଲା କାମ ନା ଫ୍ରେଣ୍ଡସ୍, ବେଡ଼୍ଟା କ୍ଲିନ୍ ହେଲା ମୋତେ ଦେଖିବା ପାଇଁ ବି ରୁମ୍ ବହୁତ ହିଁ ସୁନ୍ଦର ଲାଗିଥାଏ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୋର ସବୁଠୁ ଫେଭରେଟ୍ କାମ ହେଲା କି ବେଡ଼୍ କ୍ଲିନ୍ କରିବା। ଏଇ ବେଡ଼୍ କ୍ଲିନ୍ କରିବାଟା ମୁଁ ଯେତିକି ଖୁସିରେ ହିଁ କରିଥାଏ, ଆଉ ସବୁ କାମ କଲାବେଳକୁ ମୋତେ ଟିକେ କଷ୍ଟ ହୋଇଥାଏ, କିନ୍ତୁ ବେଡ଼୍ କ୍ଲିନ୍ କଲା ସାରିବା ପରେ ଦେଖିଲା ପରେ ମୋତେ ବହୁତ ହିଁ ଖୁସି ଲାଗିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୁଁ ବେଡ଼୍ ପୁରା କ୍ଲିନ୍ ହେଇଗଲା। ତ କ୍ଲିନ୍ ହେଇଯିବା ପରେ ନା ମୁଁ ପିଲୋ ବଗେରା ସବୁ ସଜେଇକି ରଖିନେଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଯେଉଁ ବେଡ଼ସିଟ୍ଟାକୁ ଚେଞ୍ଜ କଲି, ଆଉ ପିଲୋ କଭର୍ ବଗେରା ଯାହା ବି ଥିଲା ସବୁ ବାହାର କରିନେଇଥିଲି। ସେ ସବୁକୁ ୱାସିଂ ମେସିନ୍ ଏବେ ଛାଡ଼ିନେବି କ୍ଲିନ୍ କରିବା ପାଇଁ, କାହିଁକିନା ଫ୍ରେଣ୍ଡସ୍, ଏବେ ଯେହେତୁ ପାଣି ଆସୁଛି, ତ ସେଇ ଭିତରେ ମୋ କପଡ଼ା ବି ସବୁ କ୍ଲିନ୍ ହେଇଯିବ। ତ ଏବେ ମାନେ କପଡ଼ା ଆଉ ତା ସହିତ ବେଡ଼ସିଟ୍ ଆଉ ବାକି ଯାହା ମାନେ ପିଲୋ କଭର୍ ବଗେରା ଯାହା ଥିଲା ସବୁ ଚେଞ୍ଜ କରିଥିଲି, ତ ସେ ସବୁକୁ ଏବେ ପକାଇ ନେଲି। ତ କ୍ଲିନ୍ ହେବା ପାଇଁ ଛାଡ଼ିନେଲି। ଛାଡ଼ି ନେଇକି ଏବେ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଝାଡ଼ୁ ତା ସହିତ ମୁଁ ପୋଛା ଲଗାଇଦିଏ, ତାପରେ କଥା ହେବା ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ଝାଡ଼ୁ ପୋଛା ଲଗାଇ ସାରିବା ପରେ ଆଉ ତା ସହିତ ବି ସେପଟ ରୁମ୍ର ମାନେ ଟେବୁଲଟା ଟିକେ ଗନ୍ଧା ହେଇଥିଲା, ତ ତାକୁ ବି କ୍ଲିନ୍ କରିନେଲି। ତ ରୁମ୍ ପୁରା କ୍ଲିନ୍ କରିସାରିବା ପରେ ଏବେ ମୁଁ ଗାଧେଇକି ଆସିଗଲି। ତ ଗାଧେଇକି ଆସିକି ଏବେ ନା ଫ୍ରେଣ୍ଡସ୍ ମାନେ ରେଡ଼ି ହେଇଯାଉଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମାନେ ଗୁନୁର ବାର୍ଥଡେକୁ ଇୟରିଙ୍ଗସ୍ ବାହାର କରିଦେଇଥିଲି, ଆଉ ଏଇ ଯେଉଁ ମାନେ ଶାଢ଼ୀକୁ ମ୍ୟାଚ୍ କରିକି ଇୟରିଙ୍ଗ ପିନ୍ଧିକି ଯାଇଥିଲି। ତ ଏ ଗୋଲ୍ଡ ଇୟରିଙ୍ଗଟାକୁ ବାହାର କରିନେଇଥିଲି, ଆଉ ପିନ୍ଧିବି ବୋଲି 2ରୁ 3 ଦିନ ହେଇଗଲାଣି। ତ ଯେହେତୁ ଟାଇମ୍ ଟିକେ ଏପଟ ସେପଟ ହେଇଯାଉଛି, ତା ସହିତ ମୋର ବି କେତେବେଳେ ମନ ବି ପଡ଼ୁନାହିଁ, ତ ଏମିତି ହେଇକି ରହିଯାଇଥିଲା। ତ ଫ୍ରେଣ୍ଡସ୍, ଭାବିଲି ଫାଇନାଲି ଆଜି ହିଁ ଲଗେଇ ନେବି। ତ ଏବେ ମାନେ ଇୟରିଙ୍ଗଟା ଲଗେଇ ନେଲି। ଲଗେଇ ସାରିକି ଏବେ ମୋର ଟିକେ ହେଇଯାଉଛି ରେଡ଼ି। ତ ରେଡ଼ି ହେଇସାରିଲା ପରେ ନା ଫ୍ରେଣ୍ଡସ୍, ଯିବି ଟିକେ ଚା ବନେଇକି ପିଇବି। ଆଉ ଏବେ ଟାଇମ୍ ହେଇଗଲାଣି ନା ଫ୍ରେଣ୍ଡସ୍ 10ଟା। ଆଉ ମର୍ଣ୍ଣିଂରୁ ଉଠିଲା ଟାଇମ୍ରୁ ହିଁ ଏପର୍ଯ୍ୟନ୍ତ ମୁଁ ଚା ବି ପିଇନି, କାହିଁକିନା ତ ଫ୍ରେଣ୍ଡସ୍, କାହିଁକିନା ମର୍ଣ୍ଣିଂରୁ ଉଠିଲା ଟାଇମ୍ରୁ ମାନେ ଏତେ ସାରା କାମ ରହିଯାଉଛି, ଗୋଟେ ମାନେ ଶେଷ ହେଲା ପରେ ଆଉ ଗୋଟେ କାମ, ତ ଆଉ ଗୋଟେ କାମ ଶେଷ ହେଲା ପରେ ଆଉ ଗୋଟେ, ତ ଏମିତି ହିଁ ଟାଇମ୍ ହେଇପାରୁନଥିଲା।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ସବୁ କାମକୁ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଆସିଗଲି କିଚେନ୍କୁ, ଯାହାକି ମୋ ପାଇଁ ବନେଇବା ପାଇଁ ଚା। ତ ଏବେ ମୁଁ ମୋ ପାଇଁ ଚାଟାକୁ ଏବେ ବସେଇ ନେଲି। ତ ଫ୍ରେଣ୍ଡସ୍, ଚା ରେଡ଼ି ହେବା ଭିତରେ ମୁଁ ଏବେ ଚାଲିଲି କପଡ଼ା ଯାହା କ୍ଲିନ୍ କରିଥିଲି ଆଉ ଭୁଲି ଯାଇଥିଲି, ତାକୁ ଡ୍ରାଏରେ ପକାଇଥିଲି, ତାକୁ ଏବେ ନେଇକି ବାହାରେ ଶୁଖାଇ ନେବି, କାହିଁକିନା ବହୁତ ଜୋରେ ଖରା ହିଁ ଆସିଲାଣି ହାରି। ଆଉ ଟିକେ ଗରମ ବି ବହୁତ ଜୋରେ ଏବେ 4ରୁ 5 ଦିନ ହେଲା ବହୁତ ଜୋର ହେଉଛି। ଯେହେତୁ ମଝିରେ ଟିକେ ବର୍ଷା ହେଇଥିଲା, ଟିକେ ଥଣ୍ଡା ଲାଗୁଥିଲା, ହେଲେ ଏବେ ଯେହେତୁ ମାନେ ବର୍ଷା ଆଉ ହେଉନି, ତ ଗରମ ବହୁତ ଜୋର ହେଉଛି। ଆଉ ଓଡ଼ିଶାରେ ବର୍ଷା ହେଉଛି ନା ନାହିଁ, ସେଇଟା କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ତ କ୍ଷମା କରିନେବେ। ତ ଫ୍ରେଣ୍ଡସ୍, ଏବେ ମୋର ଚାଟା ହେଇଗଲା ରେଡ଼ି। ତ ଏବେ ମୁଁ ଚାଲିଲି ଚାଟାକୁ ପିଇବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।